ବେ, ତୋର ମୁଣ୍ଡ କିସ ଖରାପ ହେଇଗଲାଣି ନା କିସ? ଶଳା, ଏମିତିଆ ମାଇକିନା ଆଣି ସାଙ୍ଗରେ ରଖିଥିଲୁ?
ଏ ଡମରୁ ବଳିୟାର ସିଂ, ଆଜିଠାରୁ ଏ ଦଣ୍ଡପାଣିର ମୁଣ୍ଡ ଖରାପ ହେଇଗଲା।
କିସ?
ଆଜିଠାରୁ ତୋ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା।
ଚୁପ୍ ଶଳା। ବେ, ତୁଇ କିସ କହୁଛୁ ନିଜେ ଜାଣିପାରୁଛୁ ନା ନାଇଁ ବେ?
ଏ ଡମରୁ ବଳିୟାର ସିଂ, ଏଇ ଦଣ୍ଡ ପାଣି ପାଇଁ ତୁ ଆଜି କୁଲିରୁ କୋଟିପତି ହେଇଛୁ। ଏ ତୋ ପାଇଁ ତୋ ଭଣଜା ଏତେ ବଡ ହେଇଗଲା।
ଚୁପ୍ ଶଳା। ବେ, ଗୋଟିଏ ବୋଲି ଭଣଜା ମୋର, ଆଇନକୁ ଡରି କରି ମୋର ସବୁ ସମ୍ପତ୍ତି ବାଡ଼ି ତାର ନାଁରେ କରିଦେଇଛି। ଆଜି ମୁଁ ତାକୁ ବିରୋଧ କରି କିସ ଘରୁ ବାହାରିବି ନା କିସ ବେ?
ଠିକ ଅଛି, ତୋ ଭଣଜାକୁ ନେଇ ତୁ ରହ। ଆଜିଠାରୁ ତୋ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା। ମୁଁ ଯୋଉ ପାପ କରିଛି ସେ ପାପର ମୁଁ ପ୍ରାୟଶ୍ଚିତ କରିବି।
ଏ ଦଣ୍ଡ!
ହଁ, ପ୍ରାୟଶ୍ଚିତ କରିବେ। ଆଜିଠାରୁ ତୋ ରାସ୍ତା ଅଲଗା, ମୋ ରାସ୍ତା ଅଲଗା।
ଯା ଶଳା ଯା। ବେ, ତୁଇ ମୋର କିସ କରିବୁ ବେ? ଏ ଦଣ୍ଡ, ଦରକାର ପଡ଼ିଲେ ଡମ୍ବରୁ ବଳିୟାର ସିଂ ତତେ ବି ଛାଡ଼ିବନି, ସାଫ କରିଦବ। ଏ ମା ବନ୍ୟା, ଏ ମା, କିସ ହେଇଛି? କାନ୍ଦୁଛୁ କେନେ? ଆ, କିସ ହେଇଛି? ଆସ। ଆରେ ମା, କାନ୍ଦୁଛୁ କେନେ? ଜ୍ୱାଇଁ ତତେ କିସ କହିଛି? ଆରେ ମା, କଥାଟା ତୁ ନ କହିଲେ ମୁଁ ଜାଣିବି କେମିତି?
ସେ ମତେ ମାଡ଼ ମାରି ସେ ଘରୁ ବାହାର କରିଦେଇଛି।
ନାଇଁ!
ହଁ ଡାଡି, କେବଳ ସେଇ ନୀଳିମା ପାଇଁ ମତେ ସେ ସବୁବେଳେ ମାନସିକ ଯନ୍ତ୍ରଣା ଦେଲେ। ତଥାପି ମୁଁ ଅପେକ୍ଷା କରିଥିଲି ଦିନେ ନା ଦିନେ ତାକୁ ମୋ କବ୍ଜା ଭିତରକୁ ଆଣିବି। ହେଲେ ଆଜି
ଭାଗ୍ୟ ଖେଳୁଚି ଖେଳ, ଭାଗ୍ୟ ଖେଳୁଚି ଖେଳ, ଭାଗ୍ୟ ଖେଳୁଚି ଖେଳ,
ଡାଡି,
ଭାଗ୍ୟ ଖେଳୁଚି ଖେଳ।
ଏ ମା, ତୁ ଡମ୍ବରୁ ବଳିୟାର ସିଂ ଝିଅ ହେଇ କାନ୍ଦୁଛୁ? ତୁଇ ଜମା ଚିନ୍ତା କରନା ମା, ମୁଇଁ ତାକୁ ଛାଡ଼ିବିନି। ତା ନାଁରେ ମକଦ୍ଦମା କରିବି, ତାକୁ ଅଦାଲତକୁ ଡାକିବି। ତାର ବୋପା ଯିଏ ସେ ତୋ ଘରକୁ ନବ।
ନାଇଁ ଡାଡି ନାଇଁ, ମୁଁ ଆଉ ସେ ଘରକୁ ଫେରିବିନି।
କେନେ?
ତାଙ୍କରି ଘରେ ତାଙ୍କରି ଆଗରେ ମୁଁ ମୋ ମଥାର ସିନ୍ଦୁରକୁ ପୋଛି ଦେଇ
ନାଇଁ, ଠିକ ଅଛି ମା, ଠିକ ଅଛି, ତୁଇ ଜମା ଚିନ୍ତା କରନା। ସେ ସଡ଼ା ସୁକର୍ଣ୍ଣ ବାବୁର ଝିଅ ନୀଳିମା, ଯାହାକେ ଦିନ ମୁଇଁ ବାଘର ମୋର ବଞ୍ଚେଇଥିଲି, ସେ ତୋ ଜୀବନରେ ନିଆଁ ଲଗେଇ ଦେଇଛି। ମୁଇଁ ତାକୁ ଛାଡ଼ିବିନି। ତୁ ଆଜିଠାରୁ ମୋର ଘରେ ରହିବୁ, ମୋର ପାଖରେ ରହିବୁ, ତୋର ବିଚାର ମୁଇଁ କରିବି। ଚାଲ ମା।
ମୁଁ ଏଇଠି ରହିବି ଡାଡି।
ସୁମତି, ସୁମତି, ଆରେ କୁଆଡ଼େ ଗଲ? ଗୋଟେ ଖୁସି ଖବର ଶୁଣିଯାଅ ସୁମତି। ହେ ଜଗନ୍ନାଥ, କିଛି ଦିନ ହେଲା ଅପରାଧୀଙ୍କ ଭଳି ଯୋଉ ପାପର ଯନ୍ତ୍ରଣାରେ ମୁଁ ଛଟପଟ ହଉଥିଲି, ସେ ଯନ୍ତ୍ରଣାରୁ ତମେ ଆଜି ମତେ ମୁକ୍ତି କରିଦେଇଛ ଠାକୁରେ।
କଣ ହେଇଛି?
ତମକୁ
କାହିଁକି ଏତେ ବଡ଼ ପାଟି କରି ଡାକିଲ?
ଏ ସୁମତି, ଆମ ନୀଳିମା ଫୋନ କରିଥିଲା।
ନୀଳିମା ଫୋନ କରିଥିଲା?
ହଁ।
କଣ କହୁଥିଲା?
ଗୋଟେ ଖୁସି ଖବର ସୁମତି, ଶୁଣିଲେ ଖୁସିରେ ତମେ ଏକଦମ ପାଗଳି।
ଓହୋ, ଆଗ କଥାଟା କଣ କହୁନ?
ଆମ ନୀଳିମା ଦାସିତ୍ୱ ବନ୍ଧନରୁ ମୁକ୍ତି ପାଇଯାଇଛି।
ତମେ ସତ କହୁଛ?
ହଁ, ବନ୍ୟା ତାକୁ ମୁକ୍ତି କରିଦେଇ ନିଜ ସ୍ୱାମୀ ସହିତ ଝଗଡ଼ା କରି ସେ ଘର ଛାଡ଼ି ଚାଲି ଆସିଛି।
ଭାଗ୍ୟ ଖେଳୁଚି ଖେଳ, ଭାଗ୍ୟ ଖେଳୁଚି ଖେଳ, ଭାଗ୍ୟ ଖେଳୁଚି ଖେଳ, ଭାଗ୍ୟ ଖେଳୁଚି ଖେଳ।
ଠାକୁରେ, ତମ ଲୀଳା ତମକୁ ଜଣା ପ୍ରଭୁ, ତମ ଲୀଳା ତମକୁ ଜଣା। ତାହେଲେ ଆମ ଝିଅ ସେଠୁ ପଳେଇ ଆସୁନି କାହିଁକି?
ଆସିବାକୁ ଚାହିଁଲେ କ'ଣ ସେଠୁ ସିଏ ଆସିପାରୁଛି? ସେଠି ବା ସିଏ ଆଉ ଗୋଟେ ବନ୍ଧନରେ ବାନ୍ଧି ହେଇଯାଇଛି।
ଆଉ ଗୋଟେ ବନ୍ଧନ ପୁଣି କଣ?
ଆକାଶ ବାବୁଙ୍କ ବଡ଼ ଭାଇଙ୍କର ଝୁମା ବୋଲି ଗୋଟେ ମା ଛେଉଣ୍ଡ ଝିଅ ଅଛି। ସିଏ ବା ଆମ ନୀଳିମାକୁ ମା ମା କହି ସବୁବେଳେ ତା ପଛରେ ଗୋଡ଼େଇଛି। ସେ ବନ୍ଧନରୁ ମୁକ୍ତି ପାଇଲେ ତ ସେଠୁ ସିଏ ଆସିବ।
ତାହେଲେ ଆମ ଝିଅ କଣ ଆଉ ସେଠି ଆସିବନି? ତା ଭବିଷ୍ୟତଟା ସେଇଠି ସେମିତି ନଷ୍ଟ ହେଇଯିବ।
ମୁଁ କ'ଣ କହିଲି ସେ ସେଠୁ ଆସିପାରିବନି?
ତାହେଲେ ତମେ ତାକୁ ଶୀଘ୍ର ସେଠୁ ଆଣି ତା ବାହାଘର ବ୍ୟବସ୍ଥା କର। ଆମେ କନ୍ୟା ଜନ୍ମ କରିଛେ, କନ୍ୟା ଦାନ ନ କରିପାରିଲେ ନର୍କରେ ପଡ଼ିବା।
ସୁମି, ତମେ କ'ଣ ଭାବୁଛ ମୁଁ ଏସବୁ ଅନୁଭବ କରିପାରୁନି ବୋଲି?
ଅଫସୋସର ଯନ୍ତ୍ରଣା ଭିତରେ ମୁଁ ଛଟପଟ ହଉନି ବୋଲି ମୁଁ ମାନୁଛି। ଝିଅ ଆମର ବୁଦ୍ଧିମତୀ, ଗୁଣବତୀ, ତା ପାଇଁ କେବେ ପାତ୍ରର ଅଭାବ ରହିବନି। ହେଲେ ତା ବାହାଘର ପାଇଁ କିଛି ଟଙ୍କା ଦରକାର ନା ନାହିଁ?
ହେଲେ ପୁଣି କ'ଣ?
ଏତେ ଟଙ୍କା ଆମେ ଆଣିବା କୋଉଠୁ? ଆମ ପାଖରେ ତ ଆଜି କିଛି ବି ବୋଲି କିଛି ନାହିଁ। ଏପଟରେ ଶେଫାଳି ଜିଦ୍ ଧରିଛି, ପ୍ରେସଟା ଚାଲିବା ନିହାତି ଦରକାର, ଚକା ଆଖିର ପ୍ରକାଶନ ହେବା ନିହାତି ଜରୁରୀ।
ଅଙ୍କଲ, ଏ କଥା କ'ଣ ଆପଣ ଅନୁଭବ କରିନାହାନ୍ତି?
କିଏ କହିଲା ମୁଁ ଅନୁଭବ କରିପାରୁନି ବୋଲି? ଚକା ଆଖିର ପ୍ରକାଶନ ଯଦି ବନ୍ଦ ହେଇଯାଏ, ତାହେଲେ ସୁକର୍ଣ୍ଣ ସାମନ୍ତରାୟର ଅପମୃତ୍ୟୁ ହେଇଗଲା ବୋଲି ସମସ୍ତେ କହିବେ। ଏପଟରେ ପ୍ରେସଟା ଯଦି ନ ଚାଲୁଛି, ତାହେଲେ ବିବେକର ଆତ୍ମା ବି କେବେ ଶାନ୍ତି ପାଇବନି।
ଅଙ୍କଲ, ମୁଁ ଆଜି ଜଣେ ବ୍ୟାଙ୍କ ମ୍ୟାନେଜରଙ୍କ ପାଖକୁ ଯାଇଥିଲି ପ୍ରେସ୍କୁ କିଛି ଫାଇନାନ୍ସ କରିବା ପାଇଁ। ତାଙ୍କୁ ବହୁତ ରିକ୍ୱେଷ୍ଟ କଲି। ଶେଷରେ ସେ ମୋତେ ଗୋଟାଏ କଥା କହିଲେ, ପ୍ରେସ୍କୁ ଚଲାଇବା ଅବସ୍ଥାକୁ ନେଇ ଆସନ୍ତୁ, ତାପରେ ଯାହା କିଛି ସମ୍ଭବ ହେବ ଆମେ ଫାଇନାନ୍ସ କରିବୁ।
କିନ୍ତୁ ପ୍ରେସ୍ ଚଲେଇବାକୁ ହେଲେ ଅତି କମରେ କିଛି ଟଙ୍କା ଦରକାର। ଏପଟରେ ଯଦି ଝିଅଟାର ଆମେ ବାହାଘର ନ କରିପାରୁଛୁ, ତାହେଲେ ସ୍ୱାମୀ ସ୍ତ୍ରୀ ସାରା ଜୀବନ ପାପବୋଧ ଭିତରେ ଘାଣ୍ଟି ହବୁ। ମୁଁ କ'ଣ କରିବି, ମୁଁ କିଛି ଚିନ୍ତା କରିପାରୁନି। ମୋ ମୁଣ୍ଡ କିଛି କାମ କରୁନି। ମୋତେ ଲାଗୁଛି ଜୀବନ ସାରା ଦାନ ଦେଇ ଆସୁଥିବା ଏ ସୁକର୍ଣ୍ଣ ସାମନ୍ତରାୟ ଆଜି ପ୍ରଥମ ଥର ପାଇଁ କୋଉଠି ହାରି ଯାଉଛି।
ଯତ ଧର୍ମ ତତ ଜୟ, ଯତ ଧର୍ମ ତତ ଜୟ।
ପ୍ରଣାମ ବ୍ରାହ୍ମଣ।
ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ଆମେ ଆଜି ହାରି ଯାଇଛୁ ବ୍ରାହ୍ମଣ।
ଦାନୀ କେବେ ହାରିଯାଏନି। ଦାନ କରିବା ମହାପୁଣ୍ୟ। ପୁଣ୍ୟ କ'ଣ କେବେ ହେଲେ ମୂଲ୍ୟହୀନ ହେଇଯିବ?
ଆଜି ପୁଣି ଆପଣ କାହିଁକି ଆସିଛନ୍ତି?
ମୁଁ ତ ଆଜି ଗୋଟେ ନିଃସ୍ୱ।
କିଏ କହିଲା ଆପଣ ନିଃସ୍ୱ? ଆପଣଙ୍କ ଦାନ ହୁଏତ ଅନ୍ୟ କୋଉଠି ଭଣ୍ଡାର ହେଇ ରହିଛି।
ବ୍ରାହ୍ମଣ,
ତାହେଲେ ଆପଣ ଆସିଛନ୍ତି କାହିଁକି?
ମୁଁ ଆଜି ମାଗିବାକୁ ଆସିନି ମା, ମୁଁ ଆଜି ଆସିଛି କିଛି ଦବା ପାଇଁ।
ଆପଣ ଏମିତି କ'ଣ କହୁଛନ୍ତି?
ପ୍ରକୃତରେ ମୁଁ ଭିକାରୀ ବ୍ରାହ୍ମଣ ନୁହେଁ, ମୁଁ ଜଣେ କୃପଣ ମହାଜନ। ଜୀବନ ସାରା ସମ୍ପତ୍ତି ରଖିବା ଲୋଭରେ ଭଲରେ ଗଣ୍ଡେ ଖାଇନି କି ଭଲରେ ଖଣ୍ଡେ ପିନ୍ଧିନି। ଅନେକ ସମ୍ପତ୍ତି ମୁଁ ରଖିଛି, ହେଲେ ମୋ ମୁହଁରେ ନିଆଁ ଟିକେ ଦେବା ପାଇଁ କେହି ନାହିଁ।
କିନ୍ତୁ ବାରମ୍ବାର ମୋ ଘରକୁ ଆସି
ମୋ ସମ୍ପତ୍ତିର ସୁରକ୍ଷା ପାଇଁ ମୁଁ ଜଣେ ଉତ୍ତରାଧିକାରୀ ଖୋଜୁଛି, ଜଣେ ଭଲ ମଣିଷ। ହଠାତ୍ ଦିନେ ମୁଁ ସ୍ୱପ୍ନ ଦେଖିଲି ସୁକର୍ଣ୍ଣ ବାବୁ, ସେଇ ବଡ଼ ବଡ଼ ଆଖି, ସେଇ ଛୋଟ ଛୋଟ ହାତ। ସେ ମୋତେ କହୁଛି, ଧନ ସମ୍ପତ୍ତିରେ ମଣିଷର କୌଣସି ଅଧିକାର ନାହିଁ, ସବୁ ତାର କହି ଅନ୍ୟର ଦୁଃଖ ନ ଦେଖି ଯିଏ ଲୁଚେଇବାକୁ ଚେଷ୍ଟା କରେ, ସେ ଜୀବନରେ ଠକିଯାଏ ସୁକର୍ଣ୍ଣ ବାବୁ, ସେ ଜୀବନରେ ଠକିଯାଏ।
କିନ୍ତୁ ଏସବୁ କଥା ଆମକୁ କାହିଁକି ଶୁଣାଉଛନ୍ତି?
ମୋ ସମ୍ପତ୍ତିର ସୁରକ୍ଷା ପାଇଁ ମୁଁ ଆଜି ଜଣେ ଭଲ ମଣିଷ ପାଇଛି। ନିଅ ସୁକର୍ଣ୍ଣ ବାବୁ, ମୋ ଭଣ୍ଡାର ଘର ଚାବିକାଠି ନିଅ।
ନାଇଁ ନାଇଁ, ଜୀବନ ସାରା ଦାନ ଦଉଥିବା ଏ ସୁକର୍ଣ୍ଣ ସାମନ୍ତରାୟ କେବେ କାହାରି ପାଖରୁ ଦାନ ଗ୍ରହଣ କରିପାରେ ନା।
ଇଏ ଦାନ ନୁହେଁ ସୁକର୍ଣ୍ଣ ବାବୁ, ଇଏ ହେଉଛି ଦାୟିତ୍ୱ। ଇଏ ଦାୟିତ୍ୱ ମୁଁ ଦଉନି, ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଦଉଛନ୍ତି। ଆପଣ ମନା କରନ୍ତୁନି, ନିଅନ୍ତୁ ସୁକର୍ଣ୍ଣ ବାବୁ, ମୋ ଭଣ୍ଡାର ଘର ଚାବିକାଠି ନିଅ।
କିନ୍ତୁ ବ୍ରାହ୍ମଣ।
ନାଇଁ ମା, ପ୍ରଭୁ ଜଗନ୍ନାଥ ଯେଉଁ ଦାନ ଦଉଛନ୍ତି ତାକୁ ମନା କଲେ ଆପଣଙ୍କର ଭୁଲ ହେଇଯିବ ମା। ନିଅ ସୁକର୍ଣ୍ଣ ବାବୁ, ମୋ ଭଣ୍ଡାର ଘର ଚାବିକାଠି ନିଅ।
ଭାଗ୍ୟ ଖେଳୁଚି ଖେଳ, ଭାଗ୍ୟ ଖେଳୁଚି ଖେଳ, ଭାଗ୍ୟ ଖେଳୁଚି ଖେଳ, ଭାଗ୍ୟ ଖେଳୁଚି ଖେଳ।
ମୁଁ ଏବେ ଆସୁଛି ସୁକର୍ଣ୍ଣ ବାବୁ, ମୋର ସବୁ କାମ ସରିଯାଇଛି। ଯତ ଧର୍ମ ତତ ଜୟ, ଯତ ଧର୍ମ ତତ ଜୟ, ତତ।